अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ରେଖା, ଏଥିପାଇଁ ତମେ ନିଜକୁ ଦୋଷ ଦିଅନି। ମୁଁ ତ କହିବି ଯେ କେହି ଜଣେ ଜାଣିଶୁଣି ଆମକୁ ଫସିବାକୁ ଚେଷ୍ଟା କରିଛି। ଅନ୍ୟ ଜଣଙ୍କ ଅପରାଧକୁ ତମେ ନିଜ ମୁଣ୍ଡକୁ କାହିଁକି ନେଉଛ?
ଆଚ୍ଛା ଭାଗ୍ୟ, ତମକୁ ବହୁତ ଜୋରେ ଭୋକ ହଉଥିବ ନା? ତମେ ନିଅ, ଏସବୁ କଥା ଛାଡ଼, ପ୍ଲିଜ ପ୍ଲିଜ ଆଗେ ଟିକେ ଖାଇଦିଅ।
ତମେ କାନ୍ଦନି ରେଖା, ତମେ ଜମା ହିଁ କାନ୍ଦନି। ଦେଖିବ, ଆଉ କିଛି ଦିନ ଭିତରେ ମୁଁ ଏଠୁ ବାହାରି ଯିବି। କ'ଣ ହେଇଛି ରେଖା, ତମେ ଏମିତି କାନ୍ଦୁଛ କାହିଁକି? ଆଉ କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଭାଗ୍ୟ, ଆଉ କିଛି ବି ଅସୁବିଧା ହେଇନି। କିନ୍ତୁ ହଁ, ମତେ କିଛି ବି କରିକି ତମକୁ ଏ ଭିତରୁ ବାହାର କରିବାର ଅଛି, କିଛି ବି କରିକି।
ଦେଖା ହେବାର ସମୟ ସରିଲା।
ତୁ କ'ଣ ସତରେ ଏତେ କଥା ଶୁଣି ସାରିଲା ପରେ, ତାଙ୍କଠୁ ଏତେ ଅପମାନିତ ହେଇସାରିଲା ପରେ ବି ଏସବୁ କାମ କରିବା ପାଇଁ ଚାହୁଁଛୁ?
ହଁ ନାନୀ, ତୁ ଶୁଣିଲୁ ନା, ସେଠି ମୁଁ ସମସ୍ତଙ୍କୁ ଏଇ କଥା କହିକି ଆସିଛି ଯେ ମୁଁ ଭାଗ୍ୟଙ୍କୁ ହାଜତରୁ ବାହାର କରିବି, ଆଉ ସେଥିପାଇଁ ମତେ କିଛି ବି କରିକି ଏ କାମ କରିବାକୁ ହିଁ ହବ।
କିନ୍ତୁ ରେଖା, ତୁ କରିବୁ କ'ଣ? ତାଙ୍କୁ ସେଠୁ କେମିତି ବାହାର କରିବୁ?
ମୁଁ ଜାଣିନି ନାନୀ, ମୁଁ କ'ଣ କରିବି, କେମିତି କରିବି, ମୁଁ ଏଯାଏଁ କିଛି ବି ଜାଣିନି। କିନ୍ତୁ ଏ ବିଷୟରେ ମତେ କିଛି ଗୋଟେ ଚିନ୍ତା କରିବାକୁ ହବ।
ରେଖା, ତତେ ତ ମୁଁ ସେଇ କଥା ହିଁ ପଚାରୁଛି କି ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା ତୁ ଏଇ କାମଟାକୁ ପୁରା କରିପାରିବୁ?
ନାନୀ, ଗୋଟେ ଉପାୟ ଅଛି, କିନ୍ତୁ ତୁ କ'ଣ ୟା ପାଇଁ ମତେ ସାହାଯ୍ୟ କରିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।